ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଗଞ୍ଜାମ ଜିଲ୍ଲା ପୋଡମପେଟା ଗ୍ରାମବାସୀଙ୍କୁ ଏବେ ସମୁଦ୍ର ଭୟ। ଗତ କିଛି ବର୍ଷ ମଧ୍ୟରେ ସମୁଦ୍ର ଆଁରେ 30ରୁ ଅଧିକ ଘର ଲୀନ ହୋଇଥିବା ବେଳେ ରବିବାର ଆଉ 6ଟି ଘର ସମୁଦ୍ର ଜୁଆରରେ ଭାଙ୍ଗିଗଲା, ଯାହାକୁ ନେଇ ଭୟଭୀତ ଲୋକେ। ଘଟଣା ପରେ ଗଞ୍ଜାମ ଜିଲ୍ଲାପାଳ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଖୁବ୍ ଶୀଘ୍ର ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହ ଉକ୍ତ ସ୍ଥାନରେ ପଥର ବନ୍ଧ ନିର୍ମାଣ ନେଇ ମଧ୍ୟ ପଦକ୍ଷେପ ନିଆଯାଉଥିବା କହିଛନ୍ତି। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଅଶାନ୍ତ ସମୁଦ୍ରର କରାଳ ରୂପରେ ଏବେ ଭୟଭୀତ ପୋଡମପେଟା ଗ୍ରାମବାସୀ। କାରଣ ଗାଁ ମୁହାଁ ହେଉଛି ସମୁଦ୍ର, ଯାହାଫଳରେ ଅନେକ ଘର ସମୁଦ୍ରରେ ଲୀନ ହୋଇଯାଇଥିବା ବେଳେ ବର୍ତ୍ତମାନ କିଭଳି ରହିଛି ସମୁଦ୍ରର ସେହି ଭୟାନକ ଚିତ୍ର ଏବଂ ଗ୍ରାମବାସୀ କିଭଳି ଭାବେ ଭୟରେ ନିଜ ଜୀବନ ବଞ୍ଚାଉଛନ୍ତି, ଚାଲନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟରେ।
ଖୁବ୍ ଶୀଘ୍ର ଗଞ୍ଜାମ ବ୍ଲକ ମାନଚିତ୍ରରୁ ଲିଭିଯିବ ଗଞ୍ଜାମ ଜିଲ୍ଲାର ପୋଡମପେଟା ଗାଁ। ସମୁଦ୍ର ଆଁରେ ଲୀନ ହୋଇଯିବ ପୁରା ଗାଁ। ଗତ କିଛି ବର୍ଷ ହେବ ସମୁଦ୍ର ଗାଁ ମୁହାଁ ହୋଇଥିବା ବେଳେ ପ୍ରତିବର୍ଷ ସମୁଦ୍ର ଆଁରେ ଲୀନ ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ସାହି। ପୂର୍ବରୁ ଗାଁର ତିନୋଟି ସାହିର ପ୍ରାୟ 30ରୁ ଅଧିକ ଘର ସମୁଦ୍ର ଗର୍ଭରେ ଲୀନ ହୋଇସାରିଥିଲା। ରବିବାର ସମୁଦ୍ରରେ ଆସିଥିବା ଉଚ୍ଚ ଜୁଆରରେ ଆଉ 6ଟି ଘର ଭୁଶୁଡ଼ି ପଡ଼ିଛି। ଘରେ ଥିବା ବିଭିନ୍ନ ଆସବାବପତ୍ର ସହ ଜାଲ ମଧ୍ୟ ଜୁଆରରେ ଭାସି ଯାଇଛି। ସମୁଦ୍ରର ଏଭଳି ଭୟଙ୍କର ରୂପକୁ ଦେଖି ଲୋକ ଭୟରେ ଜୀବନ କାଟୁଥିବା ବେଳେ ଆଗକୁ କେଉଁଠି ରହିବେ ତାକୁ ନେଇ ଚିନ୍ତାରେ।
କାଲି ଆମକୁ ବୋଇ ନାଗିଲା, ସାତଟା ଘର ପଳାଇଲା, ସାତଟା ଘର ପଳାଇଲା। ହଁ, ସାମାନ ଜାଲ ଏତେ ରାନ୍ଧିବା ରଣ୍ଡା ସବୁ, କଂସା ତାଟା ସବୁ ଗଲା।
ପ୍ରାୟ 10-15 ଘର ଥିଲେ, ଏବେ ଆହୁରି ସମୁଦ୍ର ମାଡ଼ି ମାଡ଼ି ଆସିକିରି ଛଅଟା ପାଞ୍ଚଟା ଘର ଏବେ ଖାଇଦେବାରୁ ଆହୁରି ଭୟ ଭିତରେ ଛାଡ଼ିକିରି ପଳେଇଲେ। ତାଙ୍କର ରହିପାରୁନାହାନ୍ତି, ସେ ଗୋଟେ ଘର ଏକା ରହୁଛନ୍ତି।
ଲୋକଙ୍କ କହିବା ଅନୁସାରେ ଫାଇଲିନ୍ ବାତ୍ୟା ପରେ ସମୁଦ୍ର ତାର ରୂପ ବଦଳାଇଛି। କ୍ରମାଗତ ସମୁଦ୍ରରେ ଉଚ୍ଚ ଜୁଆର ଆସିବା ସହ ଗାଁ ମୁହାଁ ହୋଇଛି। ସମୁଦ୍ର ଜୁଆରରେ ଲୋକଙ୍କ ଘର ଭାଙ୍ଗିଯିବା ପରେ ଓଡିଆରପି ଯୋଜନାରେ ଗୃହ ଯୋଗାଇ ଦିଆଯାଇଛି, କିନ୍ତୁ ସେଠାରେ କୌଣସି ସୁବିଧା ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖାଲି ପୋଡମପେଟା ନୁହେଁ, ଆଖପାଖ 12 ଖଣ୍ଡ ଗ୍ରାମବାସୀ ମଧ୍ୟ ଭୟରେ ଜୀବନ ବିତାଉଛନ୍ତି। ସମୁଦ୍ର ଜୁଆରରେ ରବିବାର 6ଟି ଘର ଲୀନ ହେବା ପରେ ସୋମବାର ଗଞ୍ଜାମ ତହସିଲଦାର ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗ୍ରାମବାସୀଙ୍କ ସହ ଆଲୋଚନା କରିବା ସହ ଲୋକଙ୍କୁ କିଭଳି ଅନ୍ୟତ୍ର ସ୍ଥାନାନ୍ତର କରାଯିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ତହସିଲଦାର କହିଛନ୍ତି।
ଏଇଟା ଆଜିକାଲିର ଘଟଣା ନୁହଁ, ଏଇଟା ହେଉଛି ତ ଗୋଟିଏ ଆମ ଅଞ୍ଚଳ ପାଇଁ ଦୀର୍ଘ ଦିନର ସମସ୍ୟା। ଆପଣଙ୍କ ଟିଭି ମାଧ୍ୟମରେ ହେଉ କି ପତ୍ର ମାଧ୍ୟମରେ ହେଉ, ବାର ବାର ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ଆମର ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ ଏହା ଉପରେ କୌଣସି ପ୍ରତିକାର ବ୍ୟବସ୍ଥା ସେମାନେ କରୁନାହାନ୍ତି।
ଫର୍ଚୁନେଟଲି ଯେଉଁ ଘର ଗୁଡ଼ାକ ଯେଉଁ ଆଂଶିକ ଆଗରୁ କ୍ଷତିଗ୍ରସ୍ତ ହେଇଥିଲା, ସେ ଘରେ ଆବାଣ୍ଡନ୍ ହାଉସ୍ ଗୁଡ଼ାକ, ସେଇଟା ଗୁଡ଼ାଏ ହାଉସ୍ ଭାସିକି ପଳେଇଛି। ଆଉ ଆମେ ମଧ୍ୟ ଯେଉଁ ନୂଆ ODRP ସାଇଟ୍ରେ ଅଲରେଡ଼ି ଅଧିକ ଜାଗା ଆମେ ଡିମାର୍କେଟ୍ କରିସାରିଛୁ। ଯେଉଁ କିଛି ଆମର ନଳିଆ ଫ୍ୟାମିଲି ଏଠି ଦୁଇ ତିନି ଜଣ ଅଛନ୍ତି, ଦୁଇ ତିନି ଫ୍ୟାମିଲି ଯେଉଁ ଅଛନ୍ତି, ଆମେ ତାଙ୍କୁ ଅତି ଶୀଘ୍ର ସିଫ୍ଟିଂ କରିବୁ।
ଗୋଟିଏ ପରେ ଗୋଟିଏ ସାହି ଏଭଳି ଭାବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ଯାଉଛି ପୋଡମପେଟା ଗାଁ। କେବଳ ଯେ ପୋଡମପେଟା ଗାଁ ନୁହେଁ, ବରଂ 12 ଖଣ୍ଡ ଗାଁ ଏବେ ବିପଦ ମୁହାଁ। ତେବେ ଖୁବ୍ ଶୀଘ୍ର ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ପଥର ବନ୍ଧ ନିର୍ମାଣ କରାଯାଇ ପାରିଥାନ୍ତା, ତେବେ 12 ଖଣ୍ଡ ଗାଁର ଗ୍ରାମବାସୀମାନେ ବେଶ ଉପକୃତ ହୋଇପାରିଥାନ୍ତେ। ଗଞ୍ଜାମ ଜିଲ୍ଲା ପୋଡମପେଟା ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।